ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଯଦି ବି ଦୂରେଇ ଯାଇଛନ୍ତି, ତେବେ ତାଙ୍କର ଅପେକ୍ଷା କ'ଣ ଆପଣ କରିବା ନିହାତି ଦରକାର? ସିଏ କ'ଣ ଆପଣଙ୍କ ପାଖକୁ ଫେରିଆସିବେ ନା ଆପଣଙ୍କ ସହିତ କ'ଣ କରୁଛନ୍ତି, ଆପଣଙ୍କୁ କ'ଣ ଧୋକା ଦେଉଛନ୍ତି ନା କେବେ ବି ସିଏ ଆପଣଙ୍କ ପାଖକୁ ଆସିବେ ନାହିଁ, ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଏଇ ଦୁଇଟି ନମ୍ବର ଭିତରୁ ଆପଣ ଗୋଟିଏ ନମ୍ବରକୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଜୀବନସାଥୀ ରହିଛନ୍ତି, ତ ତାଙ୍କର ଜନ୍ମ ତାରିଖ ଏଇ ଦୁଇଟି ଫଟୋ ମଧ୍ୟରୁ ଯେଉଁଥିରେ ରହୁଛି, ଆପଣ ସେଇ ଗୋଟିଏ ଫଟୋକୁ ବାଛନ୍ତୁ। ଦେଖନ୍ତୁ, ଆପଣ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ତ ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ବନାଯାଉଛି। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓକୁ ଦେଖିପାରିବେ। ତ ଆପଣଙ୍କ ବିଷୟରେ ଯାହା ବି କୁହାଯାଉଛି, ଆପଣଙ୍କର ଜୀବନସାଥୀଙ୍କ ବିଷୟରେ ଯାହା ବି କୁହାଯାଉଛି, ତ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାପରେ ଜାଣିପାରିବେ କି ଆପଣଙ୍କ ସହିତ ଏଇ ଭିଡ଼ିଓଟି ଜଡ଼ିତ କି ନାହିଁ। ଦେଖନ୍ତୁ, ସମସ୍ତଙ୍କ ସହିତ ଜଡ଼ିତ ହେବ ବୋଲି ମାନେ ନାହିଁ, କାହିଁକିନା ବହୁତ ସାରା ଲୋକ ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସୁଛନ୍ତି। ତ କାହା ସହିତ ଯଦି ବି ଜଡ଼ିତ ନ ହେଉଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କମେଣ୍ଟ କରନ୍ତୁ, ତ ଆପଣଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ନେଇ ଆସିବି। ଏବଂ ଏଇଟା ହେଉଛି ଟାଇମଲେସ୍ ଭିଡ଼ିଓ। ଆପଣଙ୍କ ପାଖରେ ଯେତେବେଳେ ବି ଯେଉଁ ସମୟରେ ଏଇ ଭିଡ଼ିଓଟି ପହଞ୍ଚୁଛି, ସେଇ ସମୟରେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଉପଯୁକ୍ତ ବୋଲି ମାନିନେବେ ଏବଂ ଯାହା ବି କୁହାଯାଉଛି ତାକୁ ଶୁଣନ୍ତୁ, ତ ଆପଣଙ୍କୁ ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା, ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଶ୍ଚିତ ବାଛିଥିବେ। ଯଦି ଆପଣ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ଆପଣଙ୍କର ଜୀବନସାଥୀଙ୍କର ଜନ୍ମ ତାରିଖ ଏଇ ପ୍ରଥମ ଫଟୋରେ ରହିଅଛି, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଅଟେ। ତ ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ବି ଜଣାପଡ଼ୁଛି, ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଯେଉଁ ଦୂରେଇ ଯାଇଛନ୍ତି, କଥାବାର୍ତ୍ତା ଯଦି ବି ବନ୍ଦ କରିଦେଇଛନ୍ତି, ଆପଣ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ କଥା ହେଉନାହାନ୍ତି, ଆପଣ ଭାବୁଛନ୍ତି, ଆପଣଙ୍କ ମନରେ ଆସୁଛି କି ତାଙ୍କର ଅପେକ୍ଷା କରିବା ଦରକାର ନା ଦରକାର ନାହିଁ। ଦେଖନ୍ତୁ, ଆପଣ ତାଙ୍କର ଅପେକ୍ଷା କରିବା ଦରକାର, କାହିଁକି ନା ସେ ଆପଣଙ୍କ ପାଖକୁ ଫେରି ଆସିବେ। ଆଉ ସିଏ ଯେଉଁ ଭୁଲ କରିଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ସମସ୍ୟା ରହିଛି, ତ ସିଏ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ମନ ମତାନ୍ତର କରି ସେ ରହିଯାଇଛନ୍ତି, ତ ସିଏ ସେଇ କଥାକୁ ନେଇ ସେ ମନ ଦୁଃଖ ମଧ୍ୟ କରୁଛନ୍ତି। ଏବେ ସେ ବୁଝିବା ପାଇଁ ଲାଗିଲେଣି ଏବଂ ତାଙ୍କର ମାନେ ବୁଝିବା ଶକ୍ତି ସେତିକି ହେଇଗଲାଣି କି କ'ଣ ଭୁଲ କରିଛନ୍ତି କ'ଣ ନାହିଁ ସେ ଏବେ ଜାଣିପାରୁଛନ୍ତି। ତେଣୁ ସେ ଆପଣଙ୍କ ପାଖକୁ ଆସିବେ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିବେ। ତ ଆପଣ ତାଙ୍କର ଅପେକ୍ଷା କରିବା ନିହାତି ଦରକାର। ଆଉ ମଧ୍ୟ ସିଏ ଆପଣଙ୍କ ସହିତ ଯାହା ବି କିଛି କରିଛନ୍ତି, ତ ତାକୁ ନେଇକି ସେ ଏବେ ଲଜ୍ଜିତ ଅନୁଭବ କରୁଛନ୍ତି। ତେଣୁ ସେ କେବେ ନା କେବେ ଆପଣଙ୍କ ପାଖକୁ ନିଶ୍ଚିତ ଫେରି ଆସିବେ ଏବଂ ସିଏ ମଧ୍ୟ ଚାହୁଁଛନ୍ତି ଆପଣ ତାଙ୍କ ପାଖକୁ ଫେରିଯାଆନ୍ତୁ କିମ୍ବା ସିଏ ଆପଣଙ୍କ ପାଖକୁ ପଳେଇ ଆସନ୍ତୁ। କେମିତି ନା କେମିତି ଆପଣ ଦୁଇ ଜଣଙ୍କର ସମ୍ପର୍କ ପୁଣି ଥରେ ଠିକ୍ ହେଇଯାଉ, ସେଇଟା ସିଏ ଚାହୁଁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି। ତ ଦୁଇ ଜଣଙ୍କ ଭିତରୁ ଯାହା ବି କିଛି ଜଣାପଡ଼ୁଛି, କେହି ନା କେହି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତ ତାଙ୍କୁ ଆଣିବା ପାଇଁ ନିଜ ଜୀବନକୁ ବହୁତ କିଛି କରି ବସିଲେଣି। ତ ନିଶ୍ଚିତ ଆପଣଙ୍କର ଫଳ ନିଶ୍ଚିତ ମିଳିବ ଏବଂ ସିଏ ବି ଯଦି ଚାହୁଁଛନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ, ତ ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ। ଆଉ ଯାହା ଜଣାପଡ଼ୁଛି, ଆପଣଙ୍କର ଜୀବନସାଥୀ ତାଙ୍କ ସିଏ କେଉଁଠି ନା କେଉଁଠି ଜବ୍ କରୁଛନ୍ତି କିମ୍ବା ଆପଣ ଆଉ ସିଏ ଦୁଇ ଜଣ ଏକାଠି ଜବ୍ କରୁଛନ୍ତି, ତ ତାଙ୍କ ଜବ୍ରେ ଟିକେ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କର ପ୍ରମୋସନ୍ ହେବାକୁ ଯାଉଛି, କିଛି ନା କିଛି ତାଙ୍କର ଚାକିରିକୁ ନେଇକି ପରିବର୍ତ୍ତନ ହେବାକୁ ଏବେ ଯାଉଛି। କିମ୍ବା ସେ ଯଦି ଟେମ୍ପୋରାରୀ କେଉଁଠି ଜବ୍ କରୁଛନ୍ତି, ତାଙ୍କର ଏବେ ପରମାନେଣ୍ଟ ଜବ୍ ହେବା ପାଇଁ ଯାଉଛି କିମ୍ବା କିଛି ନା କିଛି ପ୍ରମୋସନ୍ ହେଉ କିମ୍ବା ପରିବର୍ତ୍ତନ ହେଉ ତାଙ୍କ ଚାକିରିରେ ଦେଖାଦେଉଛି ଏବଂ ସିଏ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଆପଣଙ୍କ କଥା ମନେ ପକାଉଛନ୍ତି। ତ ଆପଣଙ୍କ ଠାରୁ ତ ଦୂରେଇ ଯାଇଛନ୍ତି, ଦୂରରେ ରହୁଛନ୍ତି, ତଥାପି ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ଯାହା ଜଣାପଡ଼ୁଛି, ତାଙ୍କ ଜୀବନରେ କେହି ଜଣେ ଆସିଥିଲେ କିମ୍ବା ସେ କାହାକୁ ବହୁତ ମାନେ ଭଲ ପାଉଥିଲେ, ତାଙ୍କ ଫ୍ୟାମିଲି ମେମ୍ବରକୁ ହୁଅନ୍ତୁ କିମ୍ବା ତାଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା କେହି ଜଣେ ତାଙ୍କ ଜୀବନକୁ ଆସିଥିଲେ, ତ ତାଙ୍କୁ ସିଏ ଏବେ ଛାଡ଼ିବା ପାଇଁ ଯାଉଛନ୍ତି। କାରଣ ତାଙ୍କର ଏଇଟା ପୂର୍ବ ଜନ୍ମର କର୍ମଫଳ ତାଙ୍କୁ ମିଳିଯାଇଛି ଏବଂ ସେ ବି ଯାହା ଭୁଲ କରିଛନ୍ତି ତାଙ୍କୁ ଏଇନା ଫଳ ମିଳିବା ପାଇଁ ଯାଉଛି। ତେଣୁ ସେ ତାଙ୍କର ଜୀବନରୁ କାହାକୁ ନା କାହାକୁ ଛାଡ଼ିବା ପାଇଁ ଯାଉଛନ୍ତି। ଏବେ ହୁଏତ ଯାହା ଜଣାପଡ଼ୁଛି, ଆପଣଙ୍କର ଜୀବନସାଥୀଙ୍କ ଫ୍ୟାମିଲି ମେମ୍ବର କେହି ହୁଅନ୍ତୁ ନା କାହିଁକି, ତାଙ୍କୁ ଏମିତି ଭଡ଼କଉଥିଲେ, ଆପଣଙ୍କ ବିରୁଦ୍ଧରେ କହୁଥିଲେ, ତ ଏମିତି ବି ହେଇକି ଆପଣ ଦୁଇ ଜଣଙ୍କର ଅଲଗା ହେଇଯାଇଛନ୍ତି କିମ୍ବା ଯାହା ବି କିଛି ହେଇଛି, ଯିଏ ବି ତାଙ୍କୁ ଭଡ଼କଉଥିଲେ, ତ ସିଏ ଏବେ ନିଜର ଭୁଲଟାକୁ ବୁଝିପାରିଛନ୍ତି ଏବଂ ତାଙ୍କ ଜୀବନରୁ ସବୁଦିନ ପାଇଁ ସେଇ ଯେଉଁ ତୃତୀୟ ବ୍ୟକ୍ତି ହୁଅନ୍ତୁ କିମ୍ବା ତାଙ୍କ ଜୀବନରେ ଯିଏ ବି ଆସିଥିଲେ ତାଙ୍କୁ ଛାଡ଼ିଦେବା ପାଇଁ ଯାଉଛନ୍ତି, ମାନେ ତାଙ୍କୁ ଛାଡ଼ିଦେବେ ମଧ୍ୟ। ଏବଂ ସିଏ ଦୂରେଇ ଗଲା ପରେ ଆପଣଙ୍କ ପାଖକୁ ସେ ଫେରି ଆସିବେ, ଆପଣଙ୍କୁ ବହୁତ ପାଖକୁ ମଧ୍ୟ ନେଇ ଆସିବେ। ସେ ଯିବା ପରେ ସେ ତୃତୀୟ ବ୍ୟକ୍ତି ହୁଅନ୍ତୁ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର କେହି ଜଣେ ହୁଅନ୍ତୁ, ଯେଉଁ ଦୁଶ୍ମନ ଯିଏ ଥିଲା, ସେ ତାଙ୍କ ଜୀବନରୁ ଗଲା ପରେ ଆପଣ ତାଙ୍କର ବହୁତ ପାଖରେ ପହଞ୍ଚିଯିବେ ଏବଂ ସେ ଆପଣଙ୍କୁ ନିଶ୍ଚିତ କ୍ଷମା ପ୍ରାର୍ଥନା କରିବେ ଏବଂ ଲଜ୍ଜା ମଧ୍ୟ କରୁଛନ୍ତି, ତାଙ୍କର ଯାହା ବି ଭୁଲ କରିଛନ୍ତି ତାକୁ ସ୍ୱୀକାର କରିବେ ଆପଣଙ୍କ ପାଖରେ। ତ ଆପଣଙ୍କୁ ନିଶ୍ଚିତ ସିଏ ମାନେ ଭୁଲ ମାଗିବେ ଏବଂ ଆପଣଙ୍କ ପାଖକୁ ମଧ୍ୟ ଫେରି ଆସିବେ। ଯାହା ବି ଜଣାପଡ଼ୁଛି, ଆପଣଙ୍କର ହୁଏତ ଏଇ 3ରୁ 4 ମାସ ହୁଏ କିମ୍ବା 8ରୁ 9 ମାସ ଭିତରେ ଆପଣଙ୍କର ଝଗଡ଼ାଝାଣ୍ଟି ହେଇଥିଲା, କିମ୍ବା ଏଇ 8-9 ମାସ ଭିତରେ କିମ୍ବା 4ରୁ 5 ମାସ ଭିତରେ ଆପଣଙ୍କ ପାଖକୁ ଆପଣଙ୍କର ଜୀବନସାଥୀ ଆସିଯିବେ। ଯାହା ବି ଜଣାପଡ଼ୁଛି, ଏଇ ସମୟ ପର୍ଟିକୁଲାର ଗୋଟେ ଦେଖାଯାଉଛି। ତ ଆପଣଙ୍କର ସେଇ ସମୟ ଭିତରେ ଝଗଡ଼ା ହେଇଥାଉ କିମ୍ବା ସେ ଆପଣଙ୍କ ପାଖକୁ ଫେରି ଆସନ୍ତୁ, କିଛି ନା କିଛି ଆପଣଙ୍କ ସହିତ ଏମିତି ଘଟିବ। ଦେଖନ୍ତୁ, ଆଉ ମଧ୍ୟ ଜଣାପଡ଼ୁଛି, ଆପଣ ହୁଅନ୍ତୁ କିମ୍ବା ସିଏ ହୁଅନ୍ତୁ, ଗୋଟେ ମେଡ଼ିଟେସନ୍ କରୁଛନ୍ତି ଆପଣଙ୍କୁ ପାଇବା ପାଇଁ କିମ୍ବା ଆପଣ ମେଡ଼ିଟେସନ୍ କରୁଛନ୍ତି ତାଙ୍କୁ ପାଇବା ପାଇଁ। କିଛି ନା କିଛି ଆପଣ ଦୁଇ ଜଣଙ୍କ ଭିତରେ ହେଉଛି, ତ ସେଇ ପାୱାର ଅନୁସାରେ ଆପଣଙ୍କ ପାଖକୁ ସିଏ ଫେରି ଆସିବେ, ନଚେତ୍ ଆପଣ ତାଙ୍କ ପାଖକୁ ଫେରିଯିବେ। କିଛି ନା କିଛି ଆପଣଙ୍କ ଭିତରେ ଏମିତି ହେବାକୁ ଯାଉଛି। ଆଉ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କ ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ପଳେଇ ଆସିବେ। ତ ଆଉ ଟିକେ କ୍ଲିଅର୍ କରିଦେଉଛି, ଆପଣଙ୍କର ଜୀବନସାଥୀ ଏବେ ପଜିଟିଭ୍ ମାଇଣ୍ଡ ହେଇସାରିଛି ତାଙ୍କର। ସିଏ ଏବେ ଜାଣିପାରୁଛନ୍ତି ସବୁକିଛି ଭୁଲ ଠିକ୍, ମାନେ ଜାଣିପାରିଲେଣି। ତ ସେ ଚେଷ୍ଟା କଲେ ମଧ୍ୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁଲେ ମଧ୍ୟ ସେ ତାଙ୍କର ଇଚ୍ଛାଟାକୁ ଦବେଇକି ରଖୁଛନ୍ତି, କାହିଁକିନା ସେ ଆହୁରି କିଛି ଭାବୁଛନ୍ତି ଆପଣଙ୍କ ବିଷୟରେ, ଆହୁରି କିଛି କରିବା ପାଇଁ ଭାବୁଛନ୍ତି। ତ ସିଏ ତାଙ୍କ ନିଜ କଥାରେ ସିଏ ଏବେ ରହିଯାଇଛନ୍ତି, ନିଜ ଭାବିକି ରହିଯାଇଛନ୍ତି। ତାଙ୍କର ଯେତେ ଇଚ୍ଛା ଥିଲେ ମଧ୍ୟ ଆପଣଙ୍କ ସହିତ କଥା ହେବା ପାଇଁ ନିଜକୁ ସେ କଣ୍ଟ୍ରୋଲ କରୁଛନ୍ତି। ସିଏ ଏମିତି ଭାବୁଛନ୍ତି ଏଇ ସମୟଟା ତାଙ୍କ ପାଇଁ ଉଚିତ ସମୟ ନୁହେଁ ଆପଣଙ୍କ ସହିତ ମିଶିବା ପାଇଁ। ତେଣୁ ସିଏ ମାନେ ଅପେକ୍ଷା କରୁଛନ୍ତି କେବେ ତାଙ୍କର ଭଲ ସମୟ ଆସିବ, ଆପଣଙ୍କ ସହିତ କଥା ହେବେ। କାହିଁକି ନା ବହୁତ ଦିନ ହେଇଗଲାଣି ଆପଣ ତାଙ୍କ ସହିତ କଥା ହେଉନାହାନ୍ତି, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଛି, ହୁଏତ ଫୋନ୍ କଲ୍ ବି ବନ୍ଦ ହେଇଯାଇଛି, ମେସେଜ୍ ବି ବନ୍ଦ ହେଇଯାଇଛି, ସିଏ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି କିମ୍ବା ଆପଣ ତାଙ୍କୁ ବ୍ଲକ୍ କରିଦେଇଛନ୍ତି। ତ କଥା ହେବା ପାଇଁ ତାଙ୍କର ଯେତେ ଇଚ୍ଛା ଥିଲେ ମଧ୍ୟ ସେ ଟିକେ ନିଜକୁ କଣ୍ଟ୍ରୋଲ କରୁଛନ୍ତି। ସେ ପଜିଟିଭ୍ ଭାବରେ ସବୁକିଛି ଭାବୁଛନ୍ତି ଏବଂ ନିଜ ଭିତରେ ଗୋଟେ ପେସେନ୍ସ ରଖୁଛନ୍ତି କି କେତେ ସହିବା ଶକ୍ତି ତାଙ୍କ ଭିତରେ ଅଛି, ସେ କେତେ ଠିକ୍ କରିପାରିବେ। କାରଣ ସେ ଭଲ ସମୟକୁ ଅପେକ୍ଷା କରୁଛନ୍ତି। ତ ତାଙ୍କର ଯେବେ ବି ଭଲ ସମୟ ଆସିବ, ସେ ନିଶ୍ଚିତ ଆପଣଙ୍କ ସହିତ କଥା ହେବେ। କିନ୍ତୁ ଆପଣଙ୍କୁ ସେ ବୁଝି ସାରିଛନ୍ତି, ତାଙ୍କର ଭୁଲ କ'ଣ ବୁଝି ସାରିଛନ୍ତି। ଆଉ ମଧ୍ୟ ଏଇ ସମୟରେ ସେ ଆପଣଙ୍କୁ ଅଧିକା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କ ବିଷୟରେ ଅଧିକା ଭାବୁଛନ୍ତି, କିମ୍ବା ତାଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସୁଛି ଆପଣଙ୍କୁ ନେଇ, ତ ଆପଣଙ୍କ ଠାରୁ ସେ କ୍ଲିଅର ହେବା ପାଇଁ ଚାହୁଁଛନ୍ତି କିମ୍ବା ସେଇ ପ୍ରଶ୍ନର ଉତ୍ତର ସେମାନେ ମାନେ ସେ ଖୋଜୁଛନ୍ତି। ତ ସେଥିପାଇଁ ତାଙ୍କୁ ଆପଣଙ୍କ ଜୀବନକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିପାରେ। ସେ ନିଜକୁ ସଜାଡ଼ୁଛନ୍ତି, ତେଣୁ ଟାଇମ୍ ଲାଗିପାରେ, କିମ୍ବା ମେଡ଼ିଟେସନ୍ କରୁଛନ୍ତି ଏବେ ଆପଣଙ୍କ ପାଖରେ କେମିତି ଭଲ ହେଇପାରିବେ ଏବଂ ଯାହା ବି କିଛି ଭୁଲ କରିଛନ୍ତି ତାର କିଛି ସଲ୍ୟୁସନ୍ ଆପଣଙ୍କୁ ଦେବେ। ତ ମାନେ କ୍ଷମା ପ୍ରାର୍ଥନା କରିବା ପାଇଁ କ'ଣ କହିବେ କ'ଣ ନାହିଁ ସେଇଟା ଏବେ ଭାବୁଛନ୍ତି। ତ ସେ ବର୍ତ୍ତମାନ ଉଚିତ ସମୟ ଭାବି ନାହାନ୍ତି ଏବଂ ତାଙ୍କର ଚାକିରିକୁ ନେଇକି ଏବଂ ତାଙ୍କ ଇଏକୁ ଯେଉଁ କାର୍ଯ୍ୟକୁ ନେଇ ସେ ଏବେ ଟିକେ ବ୍ୟସ୍ତ ରହୁଛନ୍ତି ଏବଂ ଅସୁବିଧାରେ ମଧ୍ୟ ପଡ଼ିଯାଉଛନ୍ତି ବ୍ୟସ୍ତ ରହିକି। ତ ଟେନସନ୍ରେ ଯେହେତୁ ରହୁଛନ୍ତି, ତ ସବୁକିଛି ଭାବିକି ସେ ଟିକେ ରହିଯାଇଛନ୍ତି। ଏବେ ତାଙ୍କର ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଯାଇଛି। ଯଦି ବି ସେ ପୂର୍ବରୁ ସେତିକି ଭଗବାନଙ୍କୁ ମାନୁନଥିଲେ, ଏବେ ସେ ମେଡ଼ିଟେସନ୍ କରୁଛନ୍ତି ଏବଂ ଭଗବାନଙ୍କ ପ୍ରତି ସେତିକି ଶ୍ରଦ୍ଧା ଆସିଯାଇଛି ଏବଂ ଆପଣଙ୍କୁ ମଧ୍ୟ ବହୁତ ମିସ୍ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆପଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଇଛି, ସେଇଟା ଅଲଗା କଥା, କିନ୍ତୁ ଭଲ ପାଇବା ତାଙ୍କର ସେତିକି କମି ନାହିଁ, ତ ସେତିକି ସେମିତି ହିଁ ଅଛି। ତ ଆଉ ଟିକେ କ୍ଲିଅର୍ କରିଦେଉଛି। ଆଉ ମଧ୍ୟ ବର୍ତ୍ତମାନ କେଉଁ ଡିସିସନ୍ ନେବା ତାଙ୍କ ପାଇଁ ଠିକ୍ ହେବ, ସେ ପର୍ଯ୍ୟନ୍ତ ଭାବି ପାରୁନାହାନ୍ତି। ତ ସେଇଟା ଟିକେ କନଫ୍ୟୁଜ୍ ମାଇଣ୍ଡ ତାଙ୍କର ହେଉଛି, ସେ ଟିକେ ବୁଝିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ। ତା ସହିତ ତାଙ୍କ କ୍ୟାରିୟର ପ୍ରତି ତାଙ୍କର ଫୋକସ୍ ଅଛି, ଯେଉଁ କହିଲି ତାଙ୍କର କାମରେ ଟିକେ ବ୍ୟସ୍ତ ରହୁଛନ୍ତି, ତ ସେଇଟା କରୁଛନ୍ତି, ଆପଣଙ୍କ କଥା ବି ଭାବୁଛନ୍ତି, ସେଥିପାଇଁ ସେ ଟିକେ କନଫ୍ୟୁଜ୍ ମାଇଣ୍ଡରେ ଅଛନ୍ତି। ତ କ'ଣ ଡିସିସନ୍ ନେବେ, କ'ଣ କଲେ ଆପଣଙ୍କ ପାଇଁ ଭଲ ହେବ, ସେ ଏବେ ଭାବୁଛନ୍ତି। ଆଉ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଛାଡ଼ିକି ଯେତିକି ଦୂର ପଳେଇ ଯାଇଛନ୍ତି, ତ ସିଏ ଏବେ ସେଇଠି ଷ୍ଟପ୍ ହେଇଯାଇଛନ୍ତି। ପଛକୁ ଆପଣଙ୍କୁ ବୁଲିକି ଦେଖିବା ପାଇଁ ଚାହୁଁଛନ୍ତି, ତ ପଛକୁ ଆପଣଙ୍କୁ ବୁଲିକି ଆପଣଙ୍କ କଥା ଭାବୁଛନ୍ତି। ଆଉ ମଧ୍ୟ ତାଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସୁଛି କି ଆପଣ ଦୁଇ ଜଣଙ୍କର ସମ୍ପର୍କରେ ଏମିତି କ'ଣ ହେଲା, ଝଗଡ଼ାଝାଣ୍ଟି କାହିଁକି ହେଲା, କାହିଁକି ସେ ଦୂରେଇ ଚାଲିଗଲେ, ତ କ'ଣ କିଛି ଭୁଲ ରହିଯାଇଛି ତାଙ୍କର କିମ୍ବା ଆପଣଙ୍କର କ'ଣ ଭୁଲ ରହିଛି, ସେଇ କଥା ତାଙ୍କ ମନକୁ ବାରମ୍ବାର ଆସୁଛି। ସେ କ'ଣ ପାଇଁ ଏଇସବୁ ଘଟଣା ଘଟିଯାଇଛି, ତ ସେ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କ ମନକୁ ଏମିତି କିଛି ପ୍ରଶ୍ନ ଆସୁଛି ଯେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି କି କ'ଣ କଲେ ଭଲ ହେବ କିମ୍ବା କ'ଣ ପାଇଁ ଏସବୁ ହେଇଛି, ସେସବୁ ଆଗକୁ ନ ହେବ, ସେଇ କଥା ତାଙ୍କ ମନକୁ ସବୁବେଳେ ପ୍ରଶ୍ନ ଆସୁଛି ଏବେ। ଏବଂ ଯାହା ବି କହିଥିଲି, ସେ ଏବେ ମାଇଣ୍ଡ ତାଙ୍କର କନଫ୍ୟୁଜ୍ ଅଛନ୍ତି, ତ କ'ଣ କରିବେ କ'ଣ ନାହିଁ ସେ ଜାଣିପାରୁନାହାନ୍ତି। ତ ତାଙ୍କର ନିଜ ଉପରେ ବି ସେତିକି ବିଶ୍ୱାସ ପାଉନାହିଁ କି କ'ଣ କଲେ ଭଲ ହେବ, କ'ଣ କଲେ ଭଲ ହେବ ନାହିଁ, ସେ ଏବେ ନିଜେ ବି ବୁଝିପାରୁନାହାନ୍ତି। ତ କନଫ୍ୟୁଜ୍ ମାଇଣ୍ଡ ଯେହେତୁ ରହିଛନ୍ତି, ତ ଭଗବାନଙ୍କ ଉପରେ ସବୁକିଛି ସେ ଏବେ ଛାଡ଼ି ଦେଇଛନ୍ତି। ତ ଭଗବାନ ତାଙ୍କୁ ନିଶ୍ଚିତ ଗୋଟେ ସଂକେତ ଦେବେ, ନିଶ୍ଚିତ ଗୋଟେ ବାଟ ଦେଖେଇବେ। କିନ୍ତୁ ସେ ଆପଣଙ୍କ ସମ୍ପର୍କ ଆଗକୁ ବଢ଼ିବ ନା ଏଇଠୁ ଭାଙ୍ଗିଦେବେ, ସେଇ କଥା ବି ନେଇକି କନଫ୍ୟୁଜରେ ଅଛନ୍ତି। ତ କୌଣସି ଡିସିସନ୍ ନେଇପାରୁନାହାନ୍ତି, ଯେହେତୁ ଭଗବାନଙ୍କ ଉପରେ ଛାଡ଼ିଛନ୍ତି। ତ ତାଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଆପଣଙ୍କୁ। ତ ତାଙ୍କୁ ସେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତ ତାଙ୍କର ଯେତେବେଳେ ସବୁକିଛି ଠିକ୍ ହେଇଯିବ, ନିଶ୍ଚିତ ଆପଣଙ୍କ ପାଖକୁ ଫେରି ଆସିବେ, କିନ୍ତୁ ଆପଣ ତାଙ୍କ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସମ୍ପର୍କକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଜୀବନରେ ଯାହା ବି କିଛି ଭୁଲ କରିଛନ୍ତି, ସେଇଟାକୁ ସୁଧରାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେବେ ବି ଆପଣଙ୍କ ଲାଇଫକୁ ସେ ଆସିବେ, ତାପରଠାରୁ ଆପଣଙ୍କୁ ବହୁତ ଭଲ ପାଇବା ଦେବେ ଏବଂ ଯାହା ବି କିଛି ଭୁଲ ହେଇଛି, ତାର ପରେ ସେ ଆଉ ସେ ସେମିତି ଭୁଲ କରିବେ ନାହିଁ ଏବଂ ଆଉ କେବେ ବି ସେ ମାନେ କିଛି ଏମିତି କହିବେ ନାହିଁ ଯାହାଦ୍ୱାରା କି ଆପଣଙ୍କୁ ହର୍ଟ ହେବ, ଆପଣଙ୍କୁ କଷ୍ଟ ଦେବ। ସେ କଥା ସିଏ ମାନେ ସବୁ କିଛି ବୁଝି ସାରିଲେଣି। ଆପଣଙ୍କର କିଛି କିଛି ଭୁଲ ରହୁଛି, ତାଙ୍କର କିଛି ବି ଭୁଲ ରହୁଛି, ତ ସିଏ ନିଜକୁ ଚେଷ୍ଟା କରୁଛନ୍ତି କେମିତି ଭଲ କରିବା ପାଇଁ। ତ ସିଏ ଯେହେତୁ ଚାହୁଁଛନ୍ତି ନିଜେ ଠିକ୍ ହେବା ପାଇଁ, ନିଜ କଥା ସିଏ ଏବେ ଭାବୁଛନ୍ତି କି କେମିତି ମୁଁ କ'ଣ କଲେ ତ ମୋର ଜୀବନସାଥୀ ମୋ ପାଇଁ ମାନେ ସେମିତି ଭଲରେ ରହିପାରିବ ଏବଂ ଆମ ଦୁଇ ଜଣଙ୍କର ସମ୍ପର୍କ ସେତିକି ଭଲ ହେଇଯିବ। ସିଏ ଏବେ ଯେହେତୁ ଚାହୁଁଛନ୍ତି, ତ ଆପଣ ବି ସେଇ କାମ କରନ୍ତୁ। ଆପଣଙ୍କର ଯାହା ବି କିଛି ଭୁଲ ଅଛି, ଖରାପ ଗୁଣ ଅଛି, ଆପଣ ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣଙ୍କ ଜୀବନକୁ ଆପଣଙ୍କର ଜୀବନସାଥୀ ନିଶ୍ଚିତ ଫେରିଆସିବେ। କିଛି ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, ତ 8ରୁ 10 ଦିନ ଭିତରେ ସିଏ ତାଙ୍କ ଜୀବନକୁ ଫେରି ଆସିପାରନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରୁ ଦେଖାଯାଉଛି 8 ସପ୍ତାହ କି 9 ସପ୍ତାହ ଲାଗିପାରେ ତାଙ୍କ ଜୀବନସାଥୀକୁ ଆସିବା ପାଇଁ, କିମ୍ବା ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି ହୁଏତ 8 ମାସ କିମ୍ବା 9 ମାସ ଭଳିଆ ଲାଗିପାରେ। ଯାହା ବି ଜଣାପଡ଼ୁଛି, 8-9 ମାସ କି 8-9 ଦିନ ଏଇଭଳିଆ ପୋଜିସନରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିପାରନ୍ତି, ଯାହା ବି ବିଶେଷ ଭାବରେ ଜଣାପଡ଼ୁଛି। ତ ଆପଣ ଆପଣଙ୍କର ଜୀବନସାଥୀକୁ ନିଶ୍ଚିତ ଅପେକ୍ଷା କରିବା ଦରକାର। ଆପଣ ତାଙ୍କୁ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କର ଯାହା ବି ଖରାପ ଗୁଣ ଅଛି, ତାକୁ ଚେଞ୍ଜ କରିବା ପାଇଁ ଏବେଠାରୁ ଲାଗି ପଡ଼ନ୍ତୁ ଏବଂ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ଯାହା ବି କିଛି ହେଇଛି ଆପଣଙ୍କ ପାଇଁ, ତ ଆଗରୁ ଭଗବାନ ସେଇଟା ଲେଖିକି ରଖିଥିଲେ ଏବଂ ଯାହା ବି କିଛି ହେବା ପାଇଁ ଯାଉଛି, ସେଇଟା ଭଗବାନ ଆପଣଙ୍କ ପାଇଁ ହିଁ ରଖିଛନ୍ତି। ତ ଆଗରୁ ସେଇଟା ସବୁ ଲେଖା ହେଇସାରିଛି, ଆପଣଙ୍କର କ'ଣ ହେବ, କେଉଁ କେଉଁ ପୋଜିସନରେ ଆପଣ କ'ଣ କରିବେ ଏବଂ କେଉଁ ସମୟରେ ଆପଣଙ୍କର କ'ଣ ହେବାକୁ ଯାଉଛି, ସବୁକିଛି ଆଗରୁ ଲେଖା ହେଇଛି। ତ ଆପଣ ସେଇ ସବୁକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁକିଛି ଆପଣଙ୍କର ଠିକ୍ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଆସିବା ପାଇଁ କିଛି ନା କିଛି ପ୍ରସ୍ତୁତ କରୁଛନ୍ତି, ମାଇଣ୍ଡକୁ ସେଟ୍ କରୁଛନ୍ତି, ପଜିଟିଭ୍ ଭାବରେ ରହୁଛନ୍ତି। ତେଣୁ ତ ସମୟ ଲାଗିପାରେ। ତ ଯେତେବେଳେ ସିଏ ଆପଣଙ୍କ ପାଖକୁ ଆସିବେ, ତ ଆପଣ ନିଜେ ବି ଜାଣିପାରିବେ ନାହିଁ କେତେବେଳେ ଆପଣଙ୍କ ସହିତ ଏତେ କ୍ଲୋଜ୍ ହେଇଗଲେ। ଦେଖନ୍ତୁ, ସିଏ ଯାହା ବି କିଛି କରୁଛନ୍ତି, କେବଳ ଆପଣଙ୍କ ପାଇଁ କରୁଛନ୍ତି। ତ ଧୀରେ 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 ତାଙ୍କ କାର୍ଯ୍ୟ ସିନା ଧୀର ହୋଇପାରେ, ତ ଆପଣ ଜାଣିପାରୁଛନ୍ତି କିମ୍ବା ମୁଁ ଆପଣଙ୍କୁ ଜଣାଉଛି କି ତାଙ୍କର ସେ କାର୍ଯ୍ୟ ଧୀରରେ କରୁଛନ୍ତି ଏବଂ ବହୁତ ଲେଟ୍ରେ ଆପଣଙ୍କ ପାଖକୁ ଆସିପାରନ୍ତି, କିନ୍ତୁ ସେମିତି ନୁହେଁ, ସେ ତାଙ୍କର କାର୍ଯ୍ୟରେ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ସହିତ ଗୋଟେ ଗୋଟେ ଦିନ ବି ତାଙ୍କ ପାଇଁ ବହୁତ କିଛି ମାଇନେ ରଖୁଛି। ତ ସେ ଗୋଟେ ଗୋଟେ ଦିନରେ ଆପଣଙ୍କ ପାଇଁ ବହୁତ କିଛି ଭାବୁଛନ୍ତି, ବହୁତ କିଛି କରିବା ପାଇଁ ଚାହୁଁଛନ୍ତି। ତ ଉଚିତ ସମୟକୁ ସେ ଯେହେତୁ ଅପେକ୍ଷା କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଖକୁ ଆସିଯିବେ ଏବଂ ଆପଣଙ୍କ ସହିତ ଏମିତି କଥାବାର୍ତ୍ତା ସେ ଯେତେବେଳେ ହେବାକୁ ଲାଗିବେ, ଆସ୍ତେ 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 ତାଙ୍କର କ୍ଷମା ପ୍ରାର୍ଥନା କରିବେ, ଆସ୍ତେ ଆସ୍ତେ ଆପଣଙ୍କ ସହିତ କଥା ହେଇଯିବେ, ତ ଆପଣ ନିଜେ ବି ଜାଣିପାରିବେ ନାହିଁ କେତେବେଳେ ଆପଣଙ୍କ ଲାଇଫକୁ ପୁନର୍ବାର ସେ ପଳେଇ ଆସିଛନ୍ତି। ତ ଆସିଲା ପରେ ଆପଣଙ୍କୁ ସବୁ କଥା ସେ କହିବେ ଏବଂ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ନିଶ୍ଚିତ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଲାଇଫକୁ ସେ ନିଶ୍ଚିତ ଆସିଯିବେ। କାହିଁକିନା ସେ ଯେତେବେଳେ ଆପଣଙ୍କ ସହିତ ରୁହନ୍ତି, ସେତେବେଳେ ସେ ନିଜକୁ ହାପି ବୋଲି ଫିଲ୍ କରନ୍ତି, ଖୁସି ଅନୁଭବ କରନ୍ତି ଏବଂ ଆପଣଙ୍କର ହାତ ଯେତେବେଳେ ସେ ଧରନ୍ତି, ତ ସେତେବେଳେ ତାଙ୍କୁ ଏମିତି ଫିଲ୍ ହୁଏ କି ଜୀବନର ସବୁକିଛି ରାସ୍ତା ସେ ଆପଣଙ୍କୁ ନେଇ ଆଗକୁ ବଢ଼ିପାରିବେ। ମାନେ ତାଙ୍କର ଫିଲିଙ୍ଗସ୍ କଥା କହୁଛି। ତ ଆପଣ ବି ତାଙ୍କ ପାଖରେ ସେ ଯେମିତି ବି ହୁଅନ୍ତୁ ନା କାହିଁକି, ଯେମିତି ରୋଜଗାର କରନ୍ତୁ ନା କାହିଁକି, ଆପଣ ତାଙ୍କୁ ନେଇକି ବହୁତ ଖୁସିରେ ଥିଲେ ଏବଂ ତାଙ୍କର ସବୁ ପରିସ୍ଥିତିରେ ଆପଣ ମାନେ ରହିବା ପାଇଁ ଚେଷ୍ଟା କରିଛନ୍ତି, ରହିଛନ୍ତି ମଧ୍ୟ। କିନ୍ତୁ ଆପଣ ଦୁଇ ଜଣଙ୍କର ମାଇଣ୍ଡ ମଧ୍ୟ ଏକା ସେମ୍ ଭଳିଆ ଲାଗୁଛି। କିନ୍ତୁ ଏଇସବୁ ଘଟଣା ଯାହା ବି କିଛି ଘଟିଯାଇଛି, ସେ କାହା କଥାରେ ପଡ଼ିକି କରିଛନ୍ତି କିମ୍ବା ତାଙ୍କର ଏମିତି କିଛି ଖରାପ ବେଳା ପଡ଼ିଯାଇଥିଲା, ଆପଣଙ୍କ ସହିତ ଏମିତି କିଛି ଖରାପ କରିକି ସେ ଯାଇଛନ୍ତି। ନଚେତ୍ ସେ ସେମିତି ମାନେ ଦେଖିବାକୁ ଗଲେ ଖରାପ ବ୍ୟକ୍ତି ନୁହନ୍ତି। ତ ଆପଣ ଜମା ବି କିଛି ଭାବନ୍ତୁ ନାହିଁ, ପଜିଟିଭରେ ଭାବନ୍ତୁ ଏବଂ ଆଶା ରଖନ୍ତୁ ସେ ଆପଣଙ୍କ ପାଖକୁ ନିଶ୍ଚିତ ଫେରି ଆସିବେ। ଆଉ ଦେଖିବେ, ଦିନେ ନା ଦିନେ ଯେଉଁ ସମୟ ମୁଁ ଆପଣଙ୍କୁ କହିଛି, ସେଇ ଭିତରେ ସେ ଆପଣଙ୍କ ପାଖକୁ ଫେରି ଆସିବେ। କାରଣ ସେ ଏବେ ବଦଳିବାକୁ ଚେଷ୍ଟା କରିଛନ୍ତି ଏବଂ ନିଜକୁ ସେ ବହୁତ ବଦଳିବାକୁ ଲାଗିଲେଣି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ସହିତ ଜଡ଼ିତ ହେଉଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଆପଣଙ୍କର ଜୀବନସାଥୀଙ୍କ ନାମ ଲେଖନ୍ତୁ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଜନ୍ମ ତାରିଖ ଯେଉଁଟା ଆପଣ ସିଲେକ୍ଟ କରିଥିଲେ, ତ ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ଯେଉଁମାନେ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ତାଙ୍କ ଭିତରେ ତାଙ୍କ ଜୀବନସାଥୀଙ୍କର ଯେଉଁଟା ଜନ୍ମ ତାରିଖ ରହିଅଛି ବାଛିଛନ୍ତି, ତ ଆପଣଙ୍କର ଜୀବନସାଥୀ ଯଦି ବି ଆପଣଙ୍କ ଠାରୁ ଦୂରେଇ ଚାଲି ଯାଇଛନ୍ତି, ସେ କ'ଣ ଆପଣଙ୍କ ପାଖକୁ ଫେରିଆସିବେ? ଆପଣ କ'ଣ ତାଙ୍କ ପାଇଁ ଅପେକ୍ଷା କରିବା ଦରକାର ନା କ'ଣ ହେବ ଆପଣଙ୍କ ସହିତ? ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯାହା ବିଷୟରେ ଦେଖିବା ପାଇଁ ଆସିଛନ୍ତି, ତ ସେ ବହୁତ କନଫ୍ୟୁଜ୍ ବ୍ୟକ୍ତି ଅଟନ୍ତି। ତ ସିଏ ଏବେ ଜାଣିପାରୁନାହାନ୍ତି ମାନେ ତାଙ୍କ ଲାଇଫକୁ ନେଇ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଲାଇଫ୍ ମାନେ ଆପଣଙ୍କୁ ନେଇକି। ତ ଆପଣଙ୍କୁ ଯଦି ବି ସେ ଦୂରେଇ ଯାଇଛନ୍ତି କିମ୍ବା ଆପଣଙ୍କ ସହିତ ରହୁଛନ୍ତି, ତ ଆପଣଙ୍କୁ ଆଗକୁ ରଖିବେ ନ ରଖିବେ, ସେଇଟା ସେ ନିଜେ ବି ଜାଣିପାରୁନାହାନ୍ତି, ବହୁତ କନଫ୍ୟୁଜ୍ରେ ଅଛନ୍ତି। କିନ୍ତୁ ଆପଣ ଯଦି ବି ଆଉ କାହା ସହିତ ରିଲେସନ୍ ବନାଉଛନ୍ତି କିମ୍ବା ଆଉ କାହା ସହିତ ରହୁଛନ୍ତି, ତେବେ ବି ଫ୍ୟୁଚରରେ ସେ ଆପଣଙ୍କ ପାଖକୁ ଫେରି ଆସିବେ। ତ ସେ ନିଜେ କନଫ୍ୟୁଜ୍ରେ ଅଛନ୍ତି ଏବଂ ଆପଣଙ୍କ ପାଖକୁ ଫେରିକି ଆସିବେ। କିନ୍ତୁ ଏଇଟା ଫାଷ୍ଟ କଥା କହୁଛି, କେତେ ଜଣଙ୍କ କ୍ଷେତ୍ରରେ ଏଇଟା ଦେଖାଯାଉଛି। ତାପରେ ଆପଣଙ୍କର ଇଚ୍ଛା, ଆପଣ ତାଙ୍କୁ ରଖିବେ ନ ରଖିବେ, ସେଇଟା ଅଲଗା କଥା। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, ସେ ଯେହେତୁ କନଫ୍ୟୁଜ୍ ବ୍ୟକ୍ତି ଅଟନ୍ତି, ତ ଆପଣଙ୍କ ଲାଇଫକୁ ସେ ହୁଏତ ନ ଆସିପାରନ୍ତି। କାହିଁକି ଆସି ନ ପାରନ୍ତି, ସେଇଟା ବି ମୁଁ ଆପଣଙ୍କୁ କାରଣ କହିବି। ଦେଖନ୍ତୁ, ଆଉ ଯଦି ଆପଣ ମୋ ଠାରୁ କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ କହୁଛି ଆପଣଙ୍କୁ ତାଙ୍କ ପାଇଁ ଅପେକ୍ଷା କରିବା ଉଚିତ ନୁହେଁ। କାହିଁକି ନା ସିଏ ଏମିତି ବି ମାଇଣ୍ଡରେ ତାଙ୍କର କନଫ୍ୟୁଜ୍ ଚାଲିଛି, ସବୁ କଥାକୁ ନେଇ ଡିସିସନ୍ ସେ ଠିକ୍ ଭାବରେ ନେଇପାରନ୍ତି ନାହିଁ, ମାଇଣ୍ଡକୁ ସେଟ୍ ସେ କରିପାରନ୍ତି ନାହିଁ। ତେଣୁ ତାଙ୍କର ଜିଦି ସ୍ୱଭାବ ମଧ୍ୟ ବ୍ୟକ୍ତି ଅଟନ୍ତି। ତ ଯେତେବେଳେ ଯାହା ମନକୁ ଆସେ, ସେତେବେଳେ ସେଇଟା କରିକି ହିଁ ରହନ୍ତି। ତ ସିଏ କେତେବେଳେ ହୁଏତ ଆପଣଙ୍କୁ ଛାଡ଼ି ଆଉ କାହାକୁ, ଆଉ କାହାକୁ ଛାଡ଼ି ଆପଣଙ୍କୁ, ତ ଏମିତି ବି କରିପାରନ୍ତି। ତ ଜିଦି ସ୍ୱଭାବର ବ୍ୟକ୍ତି, କନଫ୍ୟୁଜ୍ ମାଇଣ୍ଡ ଯେହେତୁ, ତ ତାଙ୍କ ମନରେ କ'ଣ ଚାଲୁଛି କ'ଣ ନାହିଁ, ସେ ନିଜେ ବି ଜାଣିପାରୁନାହାନ୍ତି। ଆଉ ମଧ୍ୟ ସେ ଆପଣଙ୍କ ଜୀବନରେ ଯେତେବେଳେ ଆସିଥିଲେ, ଆପଣଙ୍କୁ ବହୁତ କିଛି ହଇରାଣ କରିଛନ୍ତି, ବହୁତ କିଛି କଷ୍ଟ ଦେଇଛନ୍ତି, ତଥାପି ଆପଣ ତାଙ୍କୁ ଛାଡ଼ି ନଥିଲେ। କିନ୍ତୁ ଆପଣଙ୍କୁ ଛାଡ଼ିକି ସେ ଗଲା ପରେ ଆପଣଙ୍କୁ ସାଙ୍ଗରେ ସେ କିଛି ବି କରିପାରନ୍ତି। ତ ଆପଣ ଯଦି ଇମୋସନାଲି ଭାବରେ ତାଙ୍କୁ ଅପେକ୍ଷା କରିବେ, ତେବେ ଆପଣଙ୍କର ଅପେକ୍ଷାଟା ବହୁତ ଦୂର ହେଇଯିବ। ମାନେ ସେ ବହୁତ କିଛି ସମୟ ଧରିକି ଆପଣଙ୍କୁ ଅପେକ୍ଷା କରାଇ ପାରନ୍ତି। ତ ଆପଣଙ୍କ ଲାଇଫକୁ ଆସିଲେ ମଧ୍ୟ ତ ଆପଣଙ୍କ ସହିତ କିଛି ନା କିଛି ଖରାପ କରିବେ। ତ ଆପଣ ତାଙ୍କ ପ୍ରତି ସେତେ ବି ମାନେ ଷ୍ଟ୍ରଙ୍ଗ ହେଇକି ନ ରହିବା ଉଚିତ, ତ ତାଙ୍କୁ ଭରସା ନ କରିବା ଉଚିତ, କାରଣ ସିଏ ବହୁତ ଜଣଙ୍କ ସହିତ ଖେଳୁଆର କରିଛନ୍ତି, ତ ଖେଳିଛନ୍ତି ମଧ୍ୟ। ତ ଆପଣଙ୍କ ସହିତ ସେମିତି ବି କରିବେ, କାରଣ ତାଙ୍କ ମାଇଣ୍ଡରେ ଯାହା ଆସେ ସେୟା କରନ୍ତି। ତ କାହାକୁ ନା କାହାକୁ ସେ ଛାଡ଼ିକି ଆପଣଙ୍କୁ ଧରୁଛନ୍ତି, ଆପଣଙ୍କୁ ଛାଡ଼ିକି ଆଉ କାହାକୁ ଧରୁଛନ୍ତି। ତ ତାଙ୍କର ହେଉଛି ନେଚର୍ ସେଇଆ। ତ ସିଏ ଏମିତି କାମ କରୁଛନ୍ତି ମାନେ ଆପଣ ତାଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣଙ୍କ ସହିତ ମଧ୍ୟ ସେ ବହୁତ ଥର ଚିଟ୍ କରିଛନ୍ତି, ମାନେ ମିଛ କଥା ମଧ୍ୟ ଆପଣଙ୍କୁ କହିଛନ୍ତି। କାହା ସହିତ କଥା ହେଉଥିବେ, ଆପଣଙ୍କୁ କହୁଥିବେ ନାହିଁ, ମୁଁ ସେମିତି ପିଲା ନୁହଁ, ମୁଁ ଏଇଆ ନୁହଁ, ସେୟା ନୁହଁ, କିନ୍ତୁ ଆପଣ ତାଙ୍କୁ ଧରି ଦେଇଥିବେ। ତ ଆପଣଙ୍କ ଉପରେ ମଧ୍ୟ ସେ ଚିଡ଼ି ଚିଡ଼ି ସବୁବେଳେ ହୁଅନ୍ତି ଏବଂ ଆପଣଙ୍କୁ ଆଉ କାହାକୁ ଦେଖେଇକି କଥା କୁହନ୍ତି କିମ୍ବା ଆପଣ ଥାଉ ଥାଉ ମଧ୍ୟ ଆଉ କାହା ସହିତ କଥାବାର୍ତ୍ତା କରନ୍ତି, ତ ଆପଣଙ୍କୁ ମିଛ ମଧ୍ୟ କୁହନ୍ତି। ତ ଆପଣ ନିଜେ ବି ଜାଣିଥିବେ ଆପଣଙ୍କର ଜୀବନସାଥୀ କେମିତିକା ବ୍ୟକ୍ତି ଅଟନ୍ତି। ତ ସେ ଯେହେତୁ ଏମିତି ଆପଣଙ୍କ ସହିତ କରୁଛନ୍ତି, କନଫ୍ୟୁଜ୍ ମାଇଣ୍ଡରେ ସମସ୍ତଙ୍କ ସହିତ ଖେଳୁଛନ୍ତି, ତ ଆପଣଙ୍କ ସହିତ ବି ସେଇଆ ଯଦି କରିଛନ୍ତି, ତେବେ ଆପଣ କ'ଣ ଚାହୁଁଛନ୍ତି ଆପଣ ତାଙ୍କ ସହିତ ରହିବା ପାଇଁ? ପର୍ସନାଲ୍ କଥା କହିବାକୁ ଗଲେ ମୁଁ କହୁଛି, ଆପଣ ତାଙ୍କ ସହିତ ରହିବା ଉଚିତ ନୁହେଁ, କାହିଁକିନା ସେଇଭଳି ବ୍ୟକ୍ତିଙ୍କ ସହିତ ନ ରହିବା ହିଁ ଭଲ। ତ ଆପଣଙ୍କର ଏଇଟା ପର୍ସନାଲ୍ କଥା, ଆପଣ ତାଙ୍କ ସହିତ ରହିବେ ନ ରହିବେ କି କ'ଣ କରିବେ ସେଇଟା ଆପଣ ଜାଣିଥିବେ। କିନ୍ତୁ ଯଦି ବି ଆପଣ ଚାହୁଁଛନ୍ତି ତାଙ୍କୁ ଆପଣଙ୍କ ଲାଇଫକୁ ଆଣିବା ପାଇଁ, ତେବେ କିଛି ନା କିଛି ବାଟ କରନ୍ତୁ ତାଙ୍କୁ ସୁଧରାଇବା ପାଇଁ, ସେମିତି କିଛି କାର୍ଯ୍ୟ କରନ୍ତୁ ସେ ସୁଧୁରି ଯିବା ପାଇଁ। ଆଉ ଯଦି ବି ଆପଣ ବିବାହିତ ବ୍ୟକ୍ତି ଅଟନ୍ତି, ଆପଣଙ୍କର ଛୁଆ ବି ଆପଣଙ୍କ ସହିତ ଅଛି, ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ତେବେ ନିଶ୍ଚିତ ସେ ଆପଣଙ୍କ ଜୀବନକୁ ଆସିବା କଥା, ଆସିବେ ମଧ୍ୟ। ଆଉ ଯାହା ବି ସେ ଖରାପ କାମ କରନ୍ତୁ ବି ଯାହା କରନ୍ତୁ, ଗୋଟେ ସ୍ତ୍ରୀ ବା ସ୍ୱାମୀ ସେ କେବେ ଚାହିଁବେ ନାହିଁ କି ତାଙ୍କ ସ୍ତ୍ରୀ କାହା ସହିତ ରହୁ କିମ୍ବା ତାଙ୍କ ସ୍ୱାମୀ ଆଉ କାହା ସହିତ ରହୁ, ତ କେବେ ବି ଚାହିଁବେ ନାହିଁ। ତେଣୁ ସିଏ ଯଦି ବି କିଛି ଅବାଟକୁ ଯାଉଛନ୍ତି, ଏମିତି ତାଙ୍କର ପ୍ରକୃତି ହେଇଛି, ତ ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ବଦଳାଇବା ପାଇଁ। ସେ ଯଦି ବି ଆପଣଙ୍କ ଲାଇଫକୁ ଆସିବେ, ତେବେ ଆପଣ ବହୁତ ମାତ୍ରାରେ ଚେଷ୍ଟା କରିବେ ତାଙ୍କୁ ଚେଞ୍ଜ କରିବା ପାଇଁ, ତାଙ୍କର ପିଲାଙ୍କୁ ଦେଖେଇକି, ତ ପିଲାଙ୍କ ରାଣ ନିୟମ ଦେଇକି କିମ୍ବା କିଛି ନା କିଛି କରିକି ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ଫେରେଇ ଆଣିବା ପାଇଁ। କିନ୍ତୁ ଆପଣଙ୍କ ଲାଇଫକୁ ସେ ଆସିବେ, ଆଉ କେତେ ଜଣଙ୍କ ଲାଇଫକୁ ଆସିବେ ନାହିଁ କହିଛି, ତାଙ୍କର ଏମିତିଆ ନେଚର୍। ତ ସେ ଆସିକି ପଳେଇଯିବେ, ଆସିକି ପୁଣି ପଳେଇଯିବେ, ପୁଣି ଆସିବେ, ଏମିତି ତାଙ୍କର ଜୀବନରେ ଘଟିବ ଆପଣଙ୍କ ଜୀବନରେ। ତ ଆପଣଙ୍କର ଡିସିସନ୍ ଆପଣଙ୍କ ହାତରେ, ଆପଣ କ'ଣ କରିବେ କ'ଣ ନାହିଁ ସେଇଟା ଆପଣ ହିଁ ଜାଣିଛନ୍ତି। କିନ୍ତୁ ଆପଣଙ୍କର ଯଦି ବି ସ୍ୱାମୀ କିମ୍ବା ସ୍ତ୍ରୀ ହେଇଛନ୍ତି, ଆପଣ ତାଙ୍କ ପାଇଁ ଦେଖୁଛନ୍ତି, ତେବେ ନିଶ୍ଚିତ ସେ ଆପଣଙ୍କ ଲାଇଫରେ ଯେତେବେଳେ ଆସିବେ, ଆପଣ ଚେଷ୍ଟା କରିବେ ତାଙ୍କୁ ଆପଣଙ୍କ ଜୀବନରେ ରଖିବା ପାଇଁ, କାରଣ ତାଙ୍କ ପ୍ରକୃତି ସେଇଭଳିଆ। କିନ୍ତୁ ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ ନାହିଁ, କିନ୍ତୁ ଆପଣ ଟିକେ ଅଧିକ ମାତ୍ରାରେ ଚେଷ୍ଟା କରିବେ କେମିତି ସେ ଚେଞ୍ଜ ହେବା ପାଇଁ, କାରଣ ଆପଣ ତ କେବେ ଛାଡ଼ିପାରିବେ ନାହିଁ ନା, ଆପଣ ସ୍ୱାମୀକୁ ହଉ କିମ୍ବା ସ୍ତ୍ରୀକୁ ହଉ, ତ କିଛି ନା କିଛି ତାଙ୍କ ପାଇଁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ମଧ୍ୟ ଲାଗୁଛି ତ ଏଇ ଜୀବନସାଥୀ ଆପଣଙ୍କର ଦୂରେଇ ଚାଲିଗଲା ପରେ ମାନେ ତାଙ୍କର ମାଇଣ୍ଡଟା ଏମିତି କି ଆପଣଙ୍କୁ ଚକୋଲେଟ୍ ଭଳିଆ ସେ ଭାବୁଛନ୍ତି, ଆଉ ସେ ଛୋଟ ପିଲା ନିଜକୁ ଭାବୁଛନ୍ତି। ମାନେ ଯେମିତିକି ଛୋଟ ପିଲାର ଗୋଟେ ଜିନିଷ ଉପରେ ଆକର୍ଷିତ ହୋଇଯାଏ, ସେ ଜିନିଷଟା ପାଇଲା ପରେ ପୁଣି ତାକୁ କିଛି ସମୟ ରଖିଲା ପରେ ପୁଣି ଛାଡ଼ିଦିଏ। ଯେମିତିକି ଚକୋଲେଟ୍ ତାକୁ ଇଚ୍ଛା ହୁଏ ରଖିବା ପାଇଁ, ତ ହାତରେ ନେଇ ଆସେ, ଖାଇବା ପାଇଁ ଚେଷ୍ଟା କରେ, ତ ଟିକେ ମନ ପୁରିଲା ପରେ ସେ ତାକୁ ଫୋପାଡ଼ି ଦିଏ। ସେଇଭଳିଆ ଭାବରେ ସେ ଆପଣଙ୍କ ସହିତ ଗେମ୍ କରୁଛନ୍ତି। ତ ଆପଣଙ୍କୁ ସେ ଖେଳନା ବା ଚକୋଲେଟ୍ ଭଳି ଭାବୁଛନ୍ତି, ତ ଆପଣଙ୍କ ସହିତ ସେ ରହିବା ପାଇଁ ଚାହୁଁଛନ୍ତି। ପୁଣି ଆପଣଙ୍କ ସହିତ ମନ ପୁରିଗଲେ ପୁଣି ଆଉ କାହା ସହିତ ରହିବା ପାଇଁ ପଳେଇ ଯାଉଛନ୍ତି ଏବଂ ମାଇଣ୍ଡ ସେଟ୍ କରିପାରୁନାହାନ୍ତି ଏବଂ ଖେଳୁଛନ୍ତି ଆପଣଙ୍କ ସହିତ, ବହୁତ ସାରା ଗେମ୍ କରୁଛନ୍ତି ଆପଣଙ୍କ ସହିତ, ଆପଣଙ୍କୁ ବହୁତ ଇମୋସନାଲି ହର୍ଟ କରୁଛନ୍ତି, କହୁଛନ୍ତି ମୋର ଭୁଲ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ପୁଣି କରିକି ପଳେଇ ଆସୁଛନ୍ତି, ପୁଣି ଆପଣଙ୍କ ଠାରୁ ଦୂରେଇ ଚାଲି ଯାଉଛନ୍ତି। ତ ଏମିତି କରୁଛନ୍ତି ମାନେ ଆପଣ କ'ଣ କରିବା ଉଚିତ ସେଇଟା ଆପଣ ହିଁ ଜାଣିଛନ୍ତି। ଆଉ ମୁଁ ଯାହା ବି କହୁଛି, ଯଦି ଆପଣଙ୍କ ସହିତ ଜଡ଼ିତ ହେଉଛି, ତେବେ ଏଇ ଦ୍ୱିତୀୟ ଫଟୋ ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ। ଆଉ ଯଦି ବି ନ ଜଡ଼ିତ ହେଉଛି ସେଇଟା ଅଲଗା କଥା, କିନ୍ତୁ ସିଚୁଏସନ୍କୁ ନେଇ ଆପଣ ଜାଣିପାରୁଥିବେ ଏଇଟା ଆପଣଙ୍କ ସହିତ ଜଡ଼ିତ ହେଇଛି ନା ନ ହେଇଛି। ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଆପଣଙ୍କୁ କୌଣସି ଡିସିସନ୍ ଠିକ୍ ଭାବରେ ସେ ଦେଇପାରିନଥିବେ, ଆପଣଙ୍କୁ କେବେ ବି ସେ ପ୍ରତିଶ୍ରୁତି ଦେଇନଥିବେ କି ଏଇଟା ମୁଁ କରିବି, ଏଇଟା ମୁଁ କରିପାରିବି, ସେଇଟା ମାନେ ଠିକ୍ ଭାବରେ ସେ କହିନଥିବେ।
ମାନେ ଯାହା ବି କିଛି ତାଙ୍କର ଡିସିସନ୍ ନେବାକୁ ଆପଣଙ୍କ ଉପରେ ଥାଏ, ତ ସିଏ ଲଟକେଇକି ରଖିଥାନ୍ତି, କଥାକୁ ମଝିରେ ରଖିଦିଅନ୍ତି। ନା ତ ନା ସିଏ ଆପଣଙ୍କୁ ଠିକ୍ ଭାବରେ କୁହନ୍ତି, ନା ସେ ନିଜେ ଠିକ୍ ଭାବରେ ରହିପାରନ୍ତି। ତ ସେଇଟା ତାଙ୍କର ନାହିଁ, ମାଇଣ୍ଡ ମ୍ୟାଚ୍ୟୁର୍ ହେଇନି। ଯେତେବେଳେ ମ୍ୟାଚ୍ୟୁର୍ ହେବ, ସେତେବେଳେ ସିଏ ଆପଣଙ୍କୁ ହୁଏତ ବୁଝିପାରନ୍ତି ଫ୍ୟୁଚରରେ। କିନ୍ତୁ ଏବେ ସିଏ ଆପଣଙ୍କୁ ବୁଝିପାରୁନାହାନ୍ତି, ଆପଣଙ୍କ ସହିତ ଖେଳୁଛନ୍ତି ଏବଂ ଆପଣଙ୍କ ଛାଡ଼ି ଦେଇକି ଆଉ କାହା ସହିତ, ଆଉ କାହାକୁ ଛାଡ଼ିକି ଆପଣଙ୍କୁ, ଏମିତି ସିଏ ତାଙ୍କ ନେଚର୍ ବନିଯାଇଛି। ତ ନିଶ୍ଚିତ ସିଏ ଆପଣଙ୍କ ସହିତ ଏମିତି ହିଁ କରୁଛନ୍ତି, କରିବେ ମଧ୍ୟ। ତ ଆଉ ତାଙ୍କର ନେଚର୍ ଏମିତି ରହିଛି, ତ ସିଏ ସବୁବେଳେ ମିଛ ମଧ୍ୟ କହନ୍ତି ଆଉ ପ୍ରତି କଥାରେ ଆପଣଙ୍କୁ ଇମୋସନାଲି ହର୍ଟ କରନ୍ତି। ତ ଇମୋସନାଲି ଆପଣଙ୍କୁ କହନ୍ତି କି ଏଇଟା ମୋର ଭୁଲ ହେଇଯାଇଛି, ସେଇଟା ମୋର ହେଇଯାଇଛି, ଆଉ ମୋତେ କ୍ଷମା କରିଦିଅ, ମୁଁ କ'ଣ ତୁମକୁ ଭଲ ପାଉନି? ଏମିତି ବି ସେ ଆପଣଙ୍କୁ ବହୁତ କିଛି କହନ୍ତି, କିନ୍ତୁ ସେ କଥାଟାକୁ ସେ ରଖନ୍ତି ନାହିଁ, ପୁଣି ସେ କାମକୁ କରନ୍ତି। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଯଦି ଯିଏ ଯାହାକୁ ବହୁତ ଭଲ ପାଏ, ଜୀବନରୁ ଭଲ ପାଏ, ସଚ୍ଚା ଭଲ ପାଏ, ସେ କେବେ ତାକୁ ଦୂରେଇ ଦେଇ ଚାଲିଯାଏ ନାହିଁ। ଆଉ ଯଦି ବି ଦୂରେଇ ଦେଇ ଚାଲିଯାଏ, ସେ ତାର ନିଜର ଭୁଲକୁ ବୁଝିପାରେ, ପୁଣି ଆଉଥରେ ବହୁତ ଶୀଘ୍ର ଫେରିଆସେ, ଯଦି ବି ଭୁଲବଶତଃ କାହା କଥାରେ ପଡ଼ିକି ପଳେଇଯାଏ। ତ ଇଏ କିନ୍ତୁ ସେମିତିକା ବ୍ୟକ୍ତି ନୁହନ୍ତି, ସଚ୍ଚା ଭଲ ପାଇବା ବି ନୁହେଁ ଆପଣଙ୍କର ସିଏ। ଆଉ ଯିଏ ସଚ୍ଚା ଭଲ ପାଇବା କରିଥାଏ, ସେ କେବେ ବି ଝଗଡ଼ା ଝାଣ୍ଟି ଅଧିକ ମାତ୍ରାରେ କରେ, ପୁଣି 5 ମିନିଟ୍ ଭିତରେ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଯାଏ। ତ ସେଇଭଳି ବ୍ୟକ୍ତିକୁ ଆପଣ ଜାଣିପାରିବେ ସଚ୍ଚା ଭଲ ପାଉଛନ୍ତି। କିନ୍ତୁ ଆପଣଙ୍କ ବ୍ୟକ୍ତି, ଆପଣଙ୍କର ଯେଉଁ ଜୀବନସାଥୀ, ସେ ସେମିତି ନୁହନ୍ତି। ସେ ବହୁତ କନଫ୍ୟୁଜ୍ ବ୍ୟକ୍ତି ଅଟନ୍ତି ଆଉ ଇମୋସନାଲି ବ୍ୟକ୍ତି ଅଟନ୍ତି, ସବୁବେଳେ ଆପଣଙ୍କୁ ଇମୋସନାଲି ହର୍ଟ କରନ୍ତି। ଆଉ ଦେଖନ୍ତୁ, ଯେବେଠୁ ଆପଣଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି, ସେ ଆଉ ଯାହା ସହିତ ରହୁଛନ୍ତି ବା ଆଉ ଆପଣଙ୍କ ଠାରୁ ବେଟର୍ ଯେଉଁ ଜୀବନସାଥୀ ଖୋଜିଛନ୍ତି, ସେ ଫ୍ୟୁଚରରେ ଜାଣିପାରିବେ ଭବିଷ୍ୟତରେ କି ଆପଣଙ୍କ ଠାରୁ ବହୁତ ଭଲ ବେଟର୍ କେହି ବି ଜୀବନସାଥୀ ତାଙ୍କ ଲାଇଫରେ ମିଳିବେ ନାହିଁ, ମିଳିବେ ମଧ୍ୟ ମିଳିବେ ନାହିଁ ମଧ୍ୟ। ଆଉ ସେତେବେଳେ ସେ ଜାଣିପାରିବେ ଏବଂ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, ଯାହାକି ବହୁତ ଡେରି ହେଇଯିବ ସେ କଥାଟା ଆପଣଙ୍କୁ ବୁଝିଲା ବେଳକୁ। ଆଉ ଯଦି ବି ସେ ବୁଝିକି ଆପଣଙ୍କ ଲାଇଫକୁ ଫେରି ଆସୁଛନ୍ତି, ତେବେ ବି ସେ କିଛି ନା କିଛି ଭୁଲ କରିବେ। ଆପଣ କିନ୍ତୁ ତାଙ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଆପଣ ହିଁ ସାକ୍ରିଫାଇସ୍ କରିବେ ସବୁ କଥାକୁ। କିନ୍ତୁ ସିଏ ଧୀରେ ଧୀରେ ବୁଝିବେ, ଅଳ୍ପ ବୁଝିବେ, ମାନେ ସେତେ ବି ତାଙ୍କର ମ୍ୟାଚିଓର ହେବନି ମାଇଣ୍ଡ। କିନ୍ତୁ ଯଦି ବି ସେ ଆପଣଙ୍କ ଲାଇଫକୁ ଆସୁଛନ୍ତି, ଫେରି ଆସୁଛନ୍ତି ଏବଂ ବୁଝିବା ଶକ୍ତି ତାଙ୍କର ଯଦି ଅଳ୍ପ ହେଇଯାଇଛି, ତେବେ ସେ ଆପଣଙ୍କ ସହିତ ରହିକି କିଛି ନା କିଛି ଭୁଲ କରିବେ। କିନ୍ତୁ ସେ ପରେ ସେ ଜାଣିପାରିବେ ଆପଣ କେତେ ସଚ୍ଚା ଭଲ ପାଇବା ଆପଣଙ୍କର ଥିଲା ତାଙ୍କ ପ୍ରତି, ଆଉ କେହି ବି ତାଙ୍କଠାରୁ ଅଧିକ, ମାନେ ଆପଣଙ୍କ ଠାରୁ ଅଧିକ ତାଙ୍କୁ କେହି ଭଲ ପାଇବେ ନାହିଁ। ତ ସିଏ ଏଇଟା ପରେ ବୁଝିପାରିବେ। ଯଦି ବି ଆପଣଙ୍କ ଲାଇଫକୁ ନ ଆସୁଛନ୍ତି, କିନ୍ତୁ ପରେ ବି ସେ ବୁଝିବେ ଏଇ କଥାଟା କି ଆପଣଙ୍କ ଭଳିଆ କେହି ବି ଜୀବନସାଥୀ ତାଙ୍କ ଲାଇଫରେ ସେମିତି ଆସିପାରିବେ ନାହିଁ କି ଆସିନାହାନ୍ତି। ତ ସେ ଜାଣିପାରିବେ। ତ ଏବେ ଆପଣଙ୍କୁ ସେ ମିସ୍ କରୁଛନ୍ତି। ଦେଖନ୍ତୁ, ଏଇ ଜୀବନସାଥୀ ଆପଣଙ୍କର ବହୁତ ଭଲ ବ୍ୟକ୍ତି ଅଟନ୍ତି, କିନ୍ତୁ ସବୁବେଳେ କନଫ୍ୟୁଜ୍ ମାଇଣ୍ଡରେ ରୁହନ୍ତି ଏବଂ ଆପଣଙ୍କର ପାଇଁ, ମାନେ ଆପଣଙ୍କ ପାଇଁ ହଉ କିମ୍ବା ଯାହା ପାଇଁ ବି ହଉ, ମାନେ ଲଭିଂ ପର୍ସନ୍ ମଧ୍ୟ ଅଟନ୍ତି, ରୋମାଣ୍ଟିକ୍ ପର୍ସନ୍ ମଧ୍ୟ ଅଟନ୍ତି। କିନ୍ତୁ ତାଙ୍କର ଯେଉଁ ନେଚରଟା ରହିଛି, ତ ସିଏ କେବେ ବି ମାନେ ଗୋଟେ ଭଲ ପାଇବାର ତରିକା ତାଙ୍କୁ ଜଣା ନାହିଁ। ତ ଯେତେବେଳେ ଯାହା ମନକୁ ଆସିଲା ସେୟା କରିଦିଅନ୍ତି। ଯେଉଁ ସମୟରେ ଯାହାକୁ ରଖିବା ପାଇଁ ଚାହାନ୍ତି ସେଇଟା ରଖନ୍ତି। ଯେଉଁ ସମୟରେ ମାନେ ଖାଇବା ପିଇବାକୁ ନେଇ ହଉ କିମ୍ବା ତାଙ୍କର ମାନେ ଯେଉଁ କଥା ବି ହଉ, ଯାହା ବି ଜୀବନରେ ତାଙ୍କର ଘଟୁଛି, ତ ତାଙ୍କର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ତ ସେଥିପାଇଁ ତାଙ୍କ ଜୀବନରେ ସେ ହଇରାଣ ହେଉଛନ୍ତି ଆଉ ହଇରାଣ ହେଇକି ମଧ୍ୟ ତାଙ୍କ ପ୍ରକୃତି ସେ ଛାଡ଼ୁନାହାନ୍ତି। ତ ଯେହେତୁ ତାଙ୍କର ପ୍ରକୃତି ଏଇଆ ରହିଛି, ଯଦି ଆପଣ ତାଙ୍କ ପ୍ରକୃତିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ନିଜ ପାଖକୁ ଆଣିବା ପାଇଁ ଚାହୁଁଛନ୍ତି, ତେବେ ବହୁତ ସାରା ଚେଷ୍ଟା କରିବା ପାଇଁ ପଡ଼ିବ ଏବଂ ବହୁତ କିଛି ମାନେ ପରିବର୍ତ୍ତନ କରିବା ପାଇଁ ମାନେ ପଡ଼ିବ। ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପାଇଁ ଟିକେ ଆପଣ ଯୋଗ କରନ୍ତୁ। ତ ଭଗବାନଙ୍କୁ ଆପଣଙ୍କର ନିଜର ମନ କଥାକୁ ଜଣାନ୍ତୁ, ନିଶ୍ଚିତ ସେ ଚେଞ୍ଜ ହେଇଯିବେ। ଏବଂ ଯଦି ବି ସେ ଆପଣଙ୍କ ଲାଇଫକୁ ଆସିବେ, ତେବେ ଆପଣ ତାଙ୍କୁ କହିବେ ଟିକେ ଯୋଗ କରିବା ପାଇଁ, ମେଡ଼ିଟେସନ୍ କରିବା ପାଇଁ, ଭଗବାନଙ୍କୁ ବିଶ୍ୱାସ ରଖିବା ପାଇଁ। ତ ଭଗବାନଙ୍କ ଉପରେ ଥରେ ବିଶ୍ୱାସ ଆସିଗଲେ, ତ ତାଙ୍କ ପୂଜା ପାଠରେ ଯଦି ମନ ଲାଗେ, ତେବେ ମଣିଷ ବହୁତ କିଛି ନିଜ ପ୍ରକୃତିକି ଚେଞ୍ଜ କରିଦେଇପାରେ। ତ ଆପଣ ଯଦି ବି ତାଙ୍କୁ ଏଇସବୁ କହିବେ, ସେ ଏଇସବୁ କାର୍ଯ୍ୟ କରିବେ, ତେବେ ଆପଣଙ୍କର ଜୀବନରେ କିଛି ଗୋଟେ ପରିବର୍ତ୍ତନ ଆସିଯିବ।
ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିଲା ପରେ ମଧ୍ୟ ବହୁତ ଭଲରେ ରହିବେ। ଆଉ କିଛି ମାତ୍ରାରେ ଜଣାପଡ଼ୁଛି, ଯେହେତୁ ସେ ଫେରି ଆସିପାରିବେ ନାହିଁ, ତ ଆପଣ ବି ତାଙ୍କ ପାଇଁ ଅପେକ୍ଷା କରନ୍ତୁ ନାହିଁ। କିଛି ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି। ତ ଆପଣଙ୍କର ଉପରେ ଡିସିସନ୍ ରହିଛି, ତ ଆପଣ କ'ଣ କରିବେ କ'ଣ ନାହିଁ। ଯଦି ଆପଣଙ୍କର ଜୀବନସାଥୀ ଏଇଭଳିଆ ରହିଛନ୍ତି, ପ୍ରକୃତି ତାଙ୍କର ଏଇଭଳିଆ ରହିଛି, ତେବେ ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ କିମ୍ବା ତାଙ୍କୁ ଅପେକ୍ଷା କରନ୍ତୁ କିମ୍ବା ଅପେକ୍ଷା କରନ୍ତୁ ନାହିଁ, ସେଇଟା ଆପଣଙ୍କ ଉପରେ ଡିସିସନ୍ ରହିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଜୀବନସାଥୀଙ୍କର ଜନ୍ମ ତାରିଖ କେଉଁଟା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଜୀବନସାଥୀଙ୍କର ପ୍ରଥମ ଅକ୍ଷର ମଧ୍ୟ ଲେଖନ୍ତୁ।